ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମୟୂରଭଞ୍ଜ ଝାରପୋଖରିଆରେ ଅଭାବନୀୟ ଘଟଣା ଯେଭଳି ଭାବରେ ସେ ଖବର ତ ରହିଛି, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା। ରାଜ୍ୟରେ କମୁଛି ସଂକ୍ରମଣ, ହେଲେ ଥମୁନି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 753 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 17 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 434 ଏବଂ ଲୋକାଲ କେସ୍ 319 ରହିଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ତିନୋଟି ଜିଲ୍ଲାରୁ 50ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 75 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 74, ନୂଆପଡ଼ାରୁ 65 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେହିପରି ଆଠଟି ଜିଲ୍ଲାରେ 10ରୁ କମ୍ ନୂଆ ସଂକ୍ରମିତ ବାହାରିଛନ୍ତି। ଦେବଗଡ଼ରୁ 3, ଗଜପତିରୁ 3, ଯାଜପୁରରୁ 6, ମାଲକାନଗିରିରୁ 2, ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ 6, ରାୟଗଡ଼ାରୁ 5, ସୋନପୁରରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,08,659କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 2,96,516 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 10,563 ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସେପଟେ ମୃତକଙ୍କ ମଧ୍ୟରେ ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ରେ ସର୍ବାଧିକ 4 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଅନ୍ୟପଟେ ବରଗଡ଼ ଏବଂ ସମ୍ବଲପୁରରେ 3 ଜଣ ଲେଖାଏଁ କରୋନାରେ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ, ଢେଙ୍କାନାଳ ଏବଂ କଳାହାଣ୍ଡିରେ ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1527କୁ ବୃଦ୍ଧି ପାଇଛି। ଆଜି ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରେ ଜଣେ ଶତାୟୁ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧରେ ଜଣେ 12 ବର୍ଷୀୟ ନାବାଳିକାର ଜୀବନ ଯାଇଛି। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,29,635କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନା ନେଇଛି 447 ଜଣଙ୍କ ଜୀବନ। ସେହିପରି ଦିନକରେ 41,100 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 88,14,579କୁ ବୃଦ୍ଧି ପାଇଛି। ଦେଶରେ ଏବେ ମୋଟ ଆକ୍ଟିଭ କେସ୍ 4,79,216 ଜଣଙ୍କ ଚିକିତ୍ସା ଚାଲିଥିବା ବେଳେ 82,05,728 ଜଣ ଚିକିତ୍ସାଧୀନ ଅଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଆଜି ମଧ୍ୟ ଦିଲ୍ଲୀ ଏବଂ କେରଳରୁ ସର୍ବାଧିକ ସଂକ୍ରମିତ ବାହାରିଛନ୍ତି। ଦିଲ୍ଲୀରୁ 7,000ରୁ ଅଧିକ ଏବଂ କେରଳରୁ 6,000ରୁ ଅଧିକ ନୂଆ କେସ୍ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରୁ ଲଗାତାର ଭାବରେ 3,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ଦୀପାବଳି ପରେ ଦିଲ୍ଲୀ ଆହୁରି ବିଷାକ୍ତ ହେଲା। ଦିଲ୍ଲୀ ସରକାରଙ୍କ ବାରଣ ପରେ ମଧ୍ୟ ଗତକାଲି ଦିଲ୍ଲୀରେ ବାଣ ଫୁଟିଥିଲା। ତେବେ ଯେଭଳି ଭାବରେ 9 ମଧ୍ୟରାତ୍ରିଠାରୁ ନଭେମ୍ବର 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ସବୁ ପ୍ରକାର ବାଣ ଫୁଟାଇବା ଉପରେ କଟକଣା ଲାଗୁ କରିଥିଲା ଏନ୍ଜିଟି। ହେଲେ କଟକଣା ମାନିଲେନି ଲୋକେ। ଗତକାଲି ଦୀପାବଳି ଥିବାବେଳେ ଆଜି ଦିଲ୍ଲୀର ବାୟୁ ପ୍ରଦୂଷଣର ସ୍ତର ଆହୁରି ତଳକୁ ଖସିଯାଇଥିବା ଜଣାପଡ଼ିଛି। ଦିଲ୍ଲୀର କେତେକ ଅଞ୍ଚଳରେ ସକାଳ 4ଟା ସୁଦ୍ଧା ଏୟାର କ୍ୱାଲିଟି ଇଣ୍ଡେକ୍ସ AQI ସ୍ତର ଉଦ୍ବେଗଜନକ ଥିଲା। ଆନନ୍ଦ ବିହାରରେ AQI 572 record କରାଯାଇଥିବା ବେଳେ ମଣ୍ଡିର ମାର୍ଗ ଅଞ୍ଚଳରେ AQI 785ରୁ ଅଧିକ ଥିଲା। ସେହିପରି ଜାହାଙ୍ଗୀରପୁରୀ ଅଞ୍ଚଳରେ 773ରୁ ଅଧିକ AQI ଦେଖାଦେଇଥିବା ବେଳେ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟିର ତଥ୍ୟ ଅନୁଯାୟୀ ଦିଲ୍ଲୀର ଆରଟିଓ ଅଞ୍ଚଳରେ ଥିବା AQI 461 ରହିଛି। ସେପଟେ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସମସ୍ୟାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଅଧ୍ୟାଦେଶ ମାଧ୍ୟମରେ ଏକ ନୂଆ ଆଇନ ଆଣିଥିଲେ। ନୂଆ ଆଇନ ଅଧୀନରେ ପ୍ରଦୂଷଣକାରୀଙ୍କୁ 5 ବର୍ଷ ଜେଲଦଣ୍ଡ ଏବଂ 1 କୋଟି ଟଙ୍କା ଜୋରିମାନା କରାଯିବ।
परेशानी तो सबसे पहले तो यही है कि गले को पकड़ता है, गले में बड़ी खराश होती है और दम तो घुटता ही घुटता है। मैं स्मोक नहीं करता हूँ, लेकिन मेरे को लगता है मैं शायद 100 सिगरेट एवरीडे पी जाता हूँ। एक्चुअली क्या है कि पटाखे ठीक है, पोल्यूशन मान सकते हैं कि उससे हो जाता है थोड़ा बहुत, लेकिन मेन कारण तो पटाखे नहीं है। एक दिन के पटाखे हो गए, बाकी 364 दिन क्या होता है? बाकी 364 दिन भी तो है, ये तो पूरे साल का ही रहता है। तो बाकी की चीज़ें तो सरकार को देखना चाहिए कि इसको के लिए स्मोक टावर लगाए, कुछ और कुछ करे, जैसे कि हम लोगों को थोड़ी।
ବିହାରରେ ଔପଚାରିକ ଭାବରେ ନେତା ଚୟନ ପାଇଁ ଏନ୍ଡିଏର ଆଜି ବୈଠକ। ଅପରାହ୍ନ 12:30ରେ ବୈଠକ ବସିବ। ଏଥିରେ ସମସ୍ତ ନିଷ୍ପତ୍ତି ନିଆଯିବ। ଏନ୍ଡିଏର ନେତା ନିର୍ବାଚନ ପରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରାଯିବ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏଥିରେ ଯୋଗଦେବେ। ବିଜେପି, ଜେଡିୟୁ, ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା, ସେକୁଲାର ଏବଂ ବିକାଶଶୀଳ ଇନସାନ ପାର୍ଟିକୁ ନେଇ ଗଠିତ ଏନ୍ଡିଏ 243 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ 125 ଆସନରେ ବିଜୟୀ ହୋଇଛି। ବିଜେପିକୁ 74ଟି ଆସନ ମିଳିଥିବା ବେଳେ ଜେଡିୟୁକୁ ମିଳିଛି 71ଟି ଆସନ। ଗତକାଲି ଅନୌପଚାରିକ ଆଲୋଚନା ପାଇଁ ଶୁକ୍ରବାର ଦିନ ନୀତିଶ କୁମାରଙ୍କ ବାସଭବନରେ ଏନ୍ଡିଏ ନେତାମାନେ ଏକାଠି ହୋଇଥିଲେ। ନଭେମ୍ବର 10 ତାରିଖରେ ନିର୍ବାଚନ ଫଳାଫଳ ଘୋଷିତ ହେବା ପରେ ଏହା ଥିଲା ସେମାନଙ୍କର ପ୍ରଥମ ବୈଠକ। ଏପଟେ ପାଟନା ବିଜେପି କାର୍ଯ୍ୟାଳୟରେ ବସିଛି ନବନିର୍ବାଚିତ ବିଧାୟକଙ୍କ ବୈଠକ। ଏଥିରେ ବିଧାୟକ ଦଳର ନେତା ବଛାଯିବ। ସୂତ୍ର ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ନାଁରେ ମୋହର ଲାଗିପାରେ, ଆଉ ସେ ହିଁ ବିହାର ଉପମୁଖ୍ୟମନ୍ତ୍ରୀ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଟନାରୁ ଆମ ପ୍ରତିନିଧି ଶୈଲେନ୍ଦ୍ର ସହି। शैलेंद्र जी, जानना चाहेंगे कितने बजे मीटिंग, क्या अपडेट है आपके पास, बताइए।
बिल्कुल, देखिए, अभी हम बिहार स्टेट गेस्ट हाउस में खड़े हैं और यहाँ पर राजनाथ सिंह पहुंचे हैं, देवेंद्र फडणवीस पहुंचे हैं, भूपेंद्र यादव पहुंचे हैं। बीजेपी की विधायक दल की बैठक हो चुकी है और इसके बाद अब एनडीए विधायक दल की बैठक होगी और एनडीए विधायक दल की बैठक मुख्यमंत्री आवास में होगी और यहीं से निकलकर राजनाथ सिंह के साथ तमाम जो बीजेपी के बड़े नेता हैं वो यहाँ पर मौजूद हैं। नितिन नवीन जी, क्या चल रहा है?
बहुत जल्द अब पार्टी के विधायक दल की बैठक होगी प्रदेश कार्यालय में, सब लोग वहां पहुंचेंगे। माननीय राजनाथ जी का आगमन पटना में हो गया है। अब बस बहुत कुछ ही क्षणों में वो यहाँ से बीजेपी ऑफिस के लिए निकलेंगे।
तो हमारे साथ बीजेपी के विधायक थे नितिन नवीन, बोले कि बहुत थोड़ा समय है जब सब कुछ घोषणा होगा, इसके बाद तमाम लोग बैठेंगे और बैठ करके नेता चुनने का जो काम है वो किया जाएगा। फिलहाल ये जो तस्वीर है हम दिखा रहे थे यहाँ स्टेट गेस्ट हाउस की, जहाँ पर तमाम बीजेपी के बड़े नेता मौजूद हैं और इसके बाद सभी लोग मुख्यमंत्री आवास जाएंगे जहाँ पर एनडीए विधायक दल की बैठक होनी है। जी।
ओके, बहुत बहुत शुक्रिया शैलेंद्र जी सभी जानकारी के लिए। तेवे ଆଉ କିଛି ସମୟ ପରେ ବୈଠକ ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ପୋଲିସର ଦାବି, ବଲାଙ୍ଗୀର ପାଟନାଗଡ଼ ଗଣହତ୍ୟା ମାମଲା ଉପରୁ ଖୁବ୍ ଶୀଘ୍ର ଉଠିବ ପରଦା। ଦୁଇଟି ସ୍ୱତନ୍ତ୍ର ଟିମ୍ ନବରଙ୍ଗପୁର ଏବଂ ନୂଆପଡ଼ା ଯାଇ ତନାଘନା ଚଳାଇଥିବା ବେଳେ 4ରୁ 5 ଜଣ ସନ୍ଦିଗ୍ଧଙ୍କୁ ଜେରା ଚାଲିଛି। ପୂର୍ବରୁ ମୃତକଙ୍କ ଦୁଇ ପୁଅଙ୍କ ବୟାନ ନିଆଯାଇଛି। ତେଣୁ ଶୀଘ୍ର ମାମଲା ଉପରୁ ପରଦା ଉଠିବ ବୋଲି ଆଶା ରଖିଛି ପାଟନାଗଡ଼ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ବୋଲଣା। ଚନ୍ଦ୍ରଭାନୁ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଘଟଣାକୁ 5 ଦିନ ବିତିଲାଣି, ଜିଲ୍ଲାବାସୀ କଣ ପୁରା ରାଜ୍ୟବାସୀ ଚାହିଁ ବସିଛନ୍ତି ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡର କେବେ ପରଦା ହଟାଇବ। ଯାହା ଆମ ପାଖରେ ସୂଚନା ମିଳୁଛି ଯେ ଦୁଇଟି ସ୍ୱତନ୍ତ୍ର ଟିମ୍ ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲା ଯାଇଥିଲେ। ଦୁଇଟି ଜାଗାରୁ ଏଇ ଯୋଉ ମୃତକଙ୍କ ପରିବାରର ସମ୍ପର୍କୀୟ ମାନେ କିଏ କିଏ ରହୁଛନ୍ତି ଏବଂ ଘଟଣା ଦିନ ସେମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ କି, ସେମାନେ ସେ ଜାଗାକୁ ଆସିଥିଲେ କି, ଏ ନେଇ ଜେରା ଚାଲିଛି। ପୂର୍ବରୁ ଯାହା ସୂଚନା ରହିଥିଲା ଯେ 4 ଜଣ ଜିଲ୍ଲା ଭିତରୁ ଉଠେଇଥିଲେ ଏବଂ ୟା ବାଦ ଆହୁରି 5ରୁ 6 ଜଣଙ୍କୁ ଗୋପନୀୟ ସ୍ଥାନରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ୟା ସହିତ ମୁଁ କହିବି ଯେ ଯୋଉ ହତ୍ୟାକାଣ୍ଡ ଦିନ ଗୋଟିଏ ବାଇକ୍, ଦୁଇଟି ବାଇକରେ 5 ଜଣ ଖଣ୍ଡେ ଆସିଥିଲେ ଏବଂ ବୋଧେ ସେଇ ଘଟଣାସ୍ଥଳରେ ସେମାନଙ୍କର ପେଟ୍ରୋଲ ସରିଯାଇଥିଲା। ଯାହା ଘଟଣାସ୍ଥଳରେ ପେଟ୍ରୋଲ ବୋତଲଟି ମିଳୁଛି, ବୋଧେ ସେ ଗାଡିର ପେଟ୍ରୋଲ ସରିଯାଇଥିଲା, ପେଟ୍ରୋଲ ଆଣିଥିଲେ କିମ୍ବା ଏଇ ଯୋଉ ଘର ଭିତରେ ଗୋଟେ ବାଇକଟେ ଆମେ ଦେଖୁଛୁ, ସେ ବାଇକର ଯେହେତୁ ପେଟ୍ରୋଲ ପାଇପଟିକୁ କାଟିଥିଲେ, ସେଠୁ ପେଟ୍ରୋଲ କିଛି ଟଣା ଯାଇଥିବାର ଅନୁମାନ କରାଯାଉଛି। ପୋଲିସ ଯେହେତୁ ବିଭିନ୍ନ ସ୍ଥାନର ଛାନଭିନ ଆରମ୍ଭ କଲାଣି, କିଛି ଲିଡ୍ ମିଳିଥିବାର ବି ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ହତ୍ୟାକାଣ୍ଡର ଖିଅ ପାଇଛି, ଖୁବ ଶୀଘ୍ର ୟା ଉପରେ ପରଦା ହଟେଇବ। ବର୍ତ୍ତମାନ ସୁଦ୍ଧା ପୋଲିସ ଯଦିଓ ମୁହଁ ଖୋଲୁନାହିଁ, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ରେଡ୍ ଚାଲିଛି, ପଚରାଉଚରା ଚାଲିଛି, ତୁହାକୁ ତୁହା ପୋଲିସ ଅଫିସର ମାନେ ଯୋଉ ମୃତକଙ୍କ ପରିବାର ଏବଂ ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ପଚରାଉଚରା କରୁଛନ୍ତି, ଏଭଳିକି କନଫ୍ରଣ୍ଟ କରୁଥିବା ମଧ୍ୟ ଆମ ପାଖରେ ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ପୋଲିସ ବିଭିନ୍ନ ଦିଗରେ ତଦନ୍ତକୁ ଆଗେଇ ନେଇଛି। ଏଭଳିକି ସେମାନଙ୍କର ଯୋଉ ଫୋନ ଥିଲା, ଫୋନକୁ ଟ୍ରାକିଂ କରିକି ତାକୁ ଫଲୋ କରୁଛି। ତ ଏସବୁ ଜିନିଷ ଜଣା ପଡୁଛି ଯେ ଖୁବ ଶୀଘ୍ର ପୋଲିସ ବୋଧେ ଇଏ ହତ୍ୟାକାଣ୍ଡ ଉପରେ ପର୍ଦ୍ଦା ହଟେଇବ। ଯାହା ପୂର୍ବରୁ ସୂଚନା ମିଳୁଥିଲା ଯେ ପାରିବାରିକ ଶତ୍ରୁତା ନୁହେଁ, ବରଂ କିଛି ଧନ ସମ୍ପତ୍ତି ବା ଗୋପନୀୟ ଧନକୁ ନେଇକି ବିବାଦ ଲାଗି ରହିଥିଲା ଏବଂ ଏଇ ବିବାଦ ହିଁ ହତ୍ୟାକାଣ୍ଡର ମୂଳ କାରଣ ବୋଲି ଜଣା ପଡୁଥିଲା। ପୋଲିସର ଇଏ ଉପରେ ପ୍ରେସମିଟ୍ ପରେ ହିଁ ଜଣା ପଡିବ ଯେ ହତ୍ୟାକାଣ୍ଡର କାରଣ କଣ ଥିଲା।
ଆରି ଭିତରେ ଚନ୍ଦ୍ରଭାନୁ, ଆପଣ ଦେଖନ୍ତୁ, ପୂର୍ବରୁ ମୃତକଙ୍କ ଦୁଇ ପୁଅଙ୍କ ବୟାନ ମଧ୍ୟ ନିଆଯାଇଛି। ଆରି ଭିତରେ ପୋଲିସ 4ରୁ 5 ଜଣ ସନ୍ଦିଗ୍ଧଙ୍କୁ ମଧ୍ୟ ଜେରା କରୁଛି। ତ ଏ ଦିଗରେ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ସିଧାସଳଖ ଭାବେ ସେମାନେ ଗଣମାଧ୍ୟମକୁ ଆଭଏଡ କରୁଛନ୍ତି। ଏସପି ନିଜେ ଇନକ୍ୱାରି କରୁଛନ୍ତି ବୋଲି ଆଡିସନାଲ ଏସପି ଠାରୁ ଆରମ୍ଭ କରି ଏସଡିପି ଠାରୁ ଆରମ୍ଭ କରି ଯୋଉ ସ୍ୱତନ୍ତ୍ର ଟିମ୍ ଅଛି ସେମାନଙ୍କୁ ମଧ୍ୟ ପଚରା ଉଚରା କଲେ ସେମାନେ କିଛି ସୂଚନା ଦଉନାହାନ୍ତି। କିନ୍ତୁ ଆମର ଯୋଉ ରିଲାଏବଲ ସୋର୍ସେସ୍ ଅଛି, ସେମାନଙ୍କ ସୋର୍ସରୁ ଆମେ ଜାଣିପାରୁଛୁ ଯେ ଏଇ ଯୋଉ ପୋଲିସ ବିଭିନ୍ନ ଜାଗାକୁ ଯାଇଛି ଏବଂ ସେମାନଙ୍କୁ ଛାନଭିନ କରୁଛି, ବିଭିନ୍ନ ଦିଗରେ ତଦନ୍ତକୁ ଆଗେଇ ନେଉଛି। ତେଣୁ ଆମେ ଆଶା କରିବା ଯେ ପୋଲିସ ଖୁବ ଶୀଘ୍ର ୟା ଉପରେ ପର୍ଦ୍ଦା ହଟାଇବ।
ନିଶ୍ଚିତ ଭାବରେ ଆଶା ରଖିବା କି କୋଉଠି ନା କୋଉଠି ଖୁବ୍ ଶୀଘ୍ର ମାମଲା ଉପରୁ ପରଦା ଉଠିବ। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେବ ଧାନ ମଣ୍ଡି। ଚଳିତ ଖରିଫ ଚାଷ ପାଇଁ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ କଳାହାଣ୍ଡିରେ ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ 21.4 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 201ଟି ଧାନ କ୍ରୟ ସେଣ୍ଟର କରାଯାଇଛି। ଏଥିରୁ 166 ପିପିସି ଏବଂ 35ଟି ଏସ୍ଏଚ୍ଜି ଜରିଆରେ ଧାନ କିଣିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ଗତବର୍ଷ ମଣ୍ଡି ସମୟରେ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଦେଇଥିବା ବେଳେ ଟୋକନକୁ ନେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ।
ପ୍ରକୃତରେ ମଣ୍ଡି ପାଇଁ ଯାହା ଆନୁଷାଙ୍ଗିକ ବ୍ୟବସ୍ଥା ଯାହା କରିବାର କଥା ସେସବୁ ନ କରିକି ହଠାତ୍ ତରବରିଆ ଭାବରେ, ହଠାତ୍ ଲୋକ ଦେଖାଣିଆ ଭାବରେ ଲୋକଙ୍କୁ ଦେଖାଇବା ଲାଗି ସରକାର ଏଭଳିଆ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଏ ମଣ୍ଡି ଠିକ୍ ଭାବରେ ଚାଲିବା ଆମେ ଆଶଙ୍କା ପ୍ରକାଶ କରୁଛୁ।
ଜିଲ୍ଲା ପ୍ରଶାସନକୁ ନିବେଦନ କରିବି କି ଆପଣ ଇଏ ମଣ୍ଡି ଯେଉଁ ଖୋଲିଛନ୍ତି ତାର ଗୋଟେ ଦୂରଗାମୀ ପରିଣାମ କେମିତି ହେବ, ଚାଷୀ କେମିତି ସୁଫଳ ପାଇବେ ତାର ବ୍ୟବସ୍ଥା କରନ୍ତୁ। ଉଦାହରଣ ସ୍ୱରୂପ ଆପଣ ନିଶ୍ଚିତ ଭାବରେ ସମୟ ସୀମାକୁ ଅଧିକ କରନ୍ତୁ ଏବଂ ଟାର୍ଗେଟକୁ ଆପଣ ଖୋଲା କରନ୍ତୁ। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଏବଂ କିଷାନକୁ ବଲ ଦେବା ପାଇଁ ନିରନ୍ତର ଭାବରେ ଏମଏସପି ବଢ଼େଇଛନ୍ତି ଏବଂ ଯଦି କୃଷକ ଯଦି ଶିକ୍ଷିତ ହେବ, କୃଷକ ଯଦି ତାର ଆୟର ଦ୍ୱିଗୁଣା ପାଇବ, ନିଶ୍ଚିତ ଭାବରେ ସେ ଦେଶ ହସିବ। ସେଥିପାଇଁ ଆଗାମୀ ଦିନରେ ଟାର୍ଗେଟ ନ ଦେଇକରି ସମୟସୀମାକୁ ଅଧିକା କରନ୍ତୁ, ଯାହାଦ୍ୱାରା କି ରାସ୍ତାରୁ କରିବାକୁ ନ ପଡ଼େ।
ତ ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେବ ଧାନ ମଣ୍ଡି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଧାନ ମଣ୍ଡି ଖୋଲିଲାଣି କି ଏବଂ ଜାଣିବାକୁ ଚାହିଁବୁ କି ମଣ୍ଡିରେ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ସ୍ୱାଗତିକା, ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହୋଇଯାଇଛି। ଆଉ ଏହାର ଶୁଭାରମ୍ଭ ହେଇଛି ଯେ ଜୟପାଟଣା ବ୍ଲକର ବାନେର ମଣ୍ଡି ପାଖରେ ମଣ୍ଡିଠୁ ଆରମ୍ଭ କରାଯାଇଛି। ଖଲିଆପଟା ଯେଉଁ ମଣ୍ଡି ରହିଛି ସେ ମଣ୍ଡିରୁ ଶୁଭାରମ୍ଭ କରାଯାଇଛି। ତେବେ ସିଧାସଳଖ ଚିତ୍ର ଦେଖିବାକୁ ମୁଁ ଚାହିଁବି, ଚାଷୀମାନେ କେମିତି ଆସିଛନ୍ତି ଆଉ ଏଠି ତାଙ୍କର ଧାନ ଗଦା କରି ରଖିଛନ୍ତି। ଆଉ କିଛି ସମୟ ପରେ ଏହାର ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଥିଲା ଦୀର୍ଘ ମାନେ ଗତ ବର୍ଷମାନଙ୍କର ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟାକୁ କିଭଳି ପ୍ରଶାସନ ଦୂର କରିପାରିବ ତା ଉପରେ ଗୁରୁତ୍ୱ ଦେଇଛି। ତେବେ ସିଧାସଳଖ କଥା ହେବା ଆମେ, ଆମ ସାଙ୍ଗରେ କିଛି ଚାଷୀ ରହିଛନ୍ତି, ୟାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣଙ୍କର ମଣ୍ଡି ଆଜି ଖୋଲୁଛି?
ନାଇଁ, ଏଇଟା ତ ଖୁସିର କଥା, ମଣ୍ଡି ଯେଉଁ ଆଜି ଉଦ୍ଘାଟନ ହେଉଛି। ଇନ୍ଦ୍ରାବତୀ ହେଲା ପରେ ଜୟପାଟଣା ଅଞ୍ଚଳ ଗୋଟେ କୃଷି ପ୍ରଧାନ ଇଲାକା ହିସାବରେ ତାର ମାନ୍ୟତା ରହିଆସିଛି। ଆଉ ହଜାର ହଜାର ଚାଷୀ ଆଜି ମଣ୍ଡି ଉପରେ ହିଁ ନିର୍ଭର କରୁଛନ୍। ଆଉ ମଣ୍ଡିରେ ଯଦି ଉଚିତ ବ୍ୟବସ୍ଥା ନେଇ ରହିବା ବେଲେ ଚାଷୀଙ୍କ ପାଇଁ ଅସୁବିଧା ସବୁଦିନ ପାଇଁ ରହିଯିବା। କିନ୍ତୁ ଏ ବର୍ଷ ଆମେ ଟିକେ ଆଶାବାଦୀ, ନିଶ୍ଚିତ ଭାବରେ ଚାଷୀ ତାଙ୍କର ଅମଳ ହେଇଥିବା ଧାନକେ ମଣ୍ଡି ମାଧ୍ୟମରେ ବିକ୍ରି କରିବେ, ଏ ବିଶ୍ୱାସଟା ଆମର ରହିଆସିছে।
ଆଜ୍ଞା ଦେଖନ୍ତୁ, ଗତ ବର୍ଷ ଯେହେତୁ ମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥିଲେ ଚାଷୀ, ଆଉ ବିଶେଷ କରି ଯଦି ଆମେ କହିବା ଟୋକନ ସମସ୍ୟା ଗୋଟେ ବଡ଼ ସମସ୍ୟା ରହିଥିଲା। ଚଳିତ ବର୍ଷ ଆପଣ ଭାବୁଛନ୍ତି କି ତାହାର ପୁନରାବୃତ୍ତି ହେବ?
ନାଇଁ, କେତେ ଜାଗାରେ ତ ଏଇ ସମସ୍ୟା ଉତ୍ପନ୍ନ ହେଇସାରିଛେ, କିନ୍ତୁ ମୋର ବ୍ୟକ୍ତିଗତ ହିସାବରେ କହିବି, ଆଜି ମୋର ଅମଳ ନେଇ ହେଇସାରବାର ତ ମୁଇଁ ଟୋକନଟା ଅଲରେଡ଼ି ପାଇସାରିଛେ। ଆଉ ସେ ଭିତରେ 50% ଧାନ ମୋର ଅମଳ ସରିଛେ। ଯଦି ଏଭଳିଆ ଟିକେ ପଙ୍କ୍ଚୁଆଲ ହେଇଯିବା ପ୍ରଶାସନ ବେଲେ ଚାଷୀଙ୍କ ପାଖରେ ଠିକ୍ ସମୟରେ ଟୋକନ ପହଞ୍ଚିଯିବା, ଆଉ 48 ଘଣ୍ଟା ଭିତରେ ଯେନ୍ ଡିକ୍ଲାରେସନ୍ ଦେଇଛନ୍ ପେମେଣ୍ଟ ଦେବା ପାଇଁ, ସେଟା ବି ସୁବିଧାରେ ମିଳିଯିବା ଚାଷୀଙ୍କୁ।
ତ ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା। ତେବେ ଆମ ସାଙ୍ଗରେ ରହିଛନ୍ତି ମଣ୍ଡି ଅଧିକାରୀ ରହିଛନ୍ତି, ଏଠିକାର କିଛି କାର୍ଯ୍ୟକର୍ତ୍ତା ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରାଯାଇଛି ମଣ୍ଡିରେ?
ଆଉ ଯାହା ବି ଆମ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, ପାଣି, ସାନିଟାଇଜର, ମାସ୍କ ଅଛି, ଆପଣ ଟାର୍ପୋଲିନ୍ ଫାର୍ପୋଲିନ୍ ଲାଇଟ୍ ବ୍ୟବସ୍ଥା ସବୁ ଅଛି। ସବୁ ପ୍ରଶାସନ ତରଫରୁ ସବୁ ମିଳିଛି ଆଉ ଆସି ଆଜି
ଆଜି କେତେ ଚାଷୀ ଏନରୋଲମେଣ୍ଟ କରିଛନ୍ତି?
ଆଜି ଆମ ଗୋଟେ ଜଣେ ଚାଷୀ ଏକା ଅଛନ୍ତି, ଏଇ ବିଜୟ ଲକ୍ଷ୍ମୀ, ତାଙ୍କର 77 କ୍ୱିଣ୍ଟାଲ ଅଛି ଆଉ ସେ ଧାନ ନେଇକରି ଏଠି ଅଛନ୍ତି ତାଙ୍କ ଟୋକନ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ ସମସ୍ୟା ରହିଥାଏ ଆଉ ଚଳିତ ବର୍ଷ କ'ଣ ଆଶା କରୁଛନ୍ତି ଆପଣ?
ଅନ୍ୟ ବର୍ଷ ମାନଙ୍କରେ ଧାନ ଚାଷୀ ହାରଭେଷ୍ଟିଂ ସରିଯାଇଥାଏ ଆଉ 15ରୁ 20 ଦିନ ଲେଟ୍ ହୁଏ, ଯାହାରି ଫଳରେ କି ଚାଷୀ ଧାନ ବିକ୍ରି କରିବା ପାଇଁ ବ୍ୟସ୍ତ ବ୍ୟଗ୍ର ହୁଏ। କିନ୍ତୁ ଏ ବର୍ଷ ଯାହା ହଉ ପ୍ରଶାସନ ଆଗଭର ରହି ଚାଷୀମାନଙ୍କର ଦୁଃଖକୁ ବୁଝିପାରି ଠିକ୍ ସମୟରେ ଆରମ୍ଭ କରିବାକୁ ଯାଉଛି। ଆଉ ଆଶା ରଖୁଛୁ ଯେ ଏ ପ୍ରକାର ପାଗ ଯଦି ସାହାଯ୍ୟ କରେ, ତାହେଲେ ଆମର ମଏଶ୍ଚରରେ ମଧ୍ୟ ପ୍ରୋବ୍ଲେମ୍ ରହିବନି ଆଉ ମିଲର୍ସଠୁ ଆରମ୍ଭ କରି ଚାଷୀ ମଧ୍ୟ ଭଲରେ ଧାନ ବିକ୍ରି କରିପାରିବ। ଆଉ ଧାନ ଏ ବ୍ୟବସ୍ଥା ଯଦି ରୁହେ, ତାହେଲେ ପ୍ରଶାସନ ମଧ୍ୟ ବହୁତ ସାଧୁବାଦ ପାଇବ।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ଆମେ ଚାଷୀଙ୍କ ସାଙ୍ଗରେ କଥା ହେଉଥିଲୁ ଆଉ ମଣ୍ଡି ଅଧିକାରୀଙ୍କ ସାଙ୍ଗରେ କଥା ହେଉଥିଲୁ। ତ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଆଉ ଚାଷୀମାନଙ୍କର କେମିତି ଯେଉଁ ବିଗତ ବର୍ଷମାନଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ସମସ୍ୟା କିଭଳି ନ ହେବ ସେହାକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ସ୍ୱାଗତିକା।
ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କରେ ଦେଖିବାକୁ ମିଳିଥିଲା ଯେଉଁ ଅବ୍ୟବସ୍ଥା ଏବଂ ଚାଷୀମାନେ ଆଶା ରଖିଛନ୍ତି କି ଏ ବର୍ଷ ସେଭଳି ଅସୁବିଧାର ସାମ୍ନା କରିବେନି ଚାଷୀମାନେ, କାହିଁକିନା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ନାବାଳିକା ଝିଅକୁ ବିବାହ ଦେଲେନି ବୋଲି ଗାଁରୁ ବାସନ୍ଦ। ନା କେହି କଥା ହେଉଛନ୍ତି ନା କାମ ଦାମ କରିବାକୁ ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଝାଡ଼ପୋଖରିଆ ଅଞ୍ଚଳରେ ଏଭଳି ଅଭିଯୋଗ ଆସିଛି। ଗତ 20 ତାରିଖରେ କୁଳିଅଣା ଥାନା ଅଞ୍ଚଳ କାଠସିରିସି ଗାଁର ଗୋବିନ୍ଦ ବାସ୍କେଙ୍କ ପୁଅ ରାମଚନ୍ଦ୍ର ଅଭିଯୋଗକାରୀଙ୍କ ଝିଅକୁ ବିବାହ ପାଇଁ ଉଠାଇ ନେଇଥିଲେ। ଏନେଇ ଜାଣିବା ପରେ ଅଭିଯୋଗକାରୀ ପୋଲିସ ସହାୟତାରେ ଝିଅକୁ ଉଦ୍ଧାର କରିଥିଲେ। ରାମଚନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ହେଲେ କଥା ଏତିକିରେ ସରିନି। ଅଭିଯୁକ୍ତର ବାପା ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ଏବଂ ସେ ଗାଁ ମୁଖିଆଙ୍କୁ ହାତବାରିସି କରି ପୀଡ଼ିତ ପରିବାରକୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ରାମଚନ୍ଦ୍ରଙ୍କୁ ପୋଲିସ ଗିରଫ କରିବାର ମାସେ ପୂରିବାକୁ ବସିଥିବା ବେଳେ ନାବାଳିକାକୁ ବେଆଇନ ଭାବରେ ଘରେ ରଖିବା ଅଭିଯୋଗରେ ତାଙ୍କ ପରିବାରର ଅନ୍ୟ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେପଟେ ବାସନ୍ଦ କରିବାକୁ ନେଇ ଅଭିଯୋଗ ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏସ୍ପି କହିଛନ୍ତି।
ସାଙ୍ଗରେ ଆମେ କଥାବାର୍ତ୍ତା ହେବୁନି, କଥାବାର୍ତ୍ତା ହେଲେ ଆମକୁ ଫାଇନ୍ କରିବେ। ସେଥିପାଇଁ ଆଉ କେହି କଥାବାର୍ତ୍ତା କରୁନାହାନ୍ତି। ସେତିକି ଆମେ ଜାଣିଲୁ ଯେ ଯାହା ହଉ ଆମକୁ ଟିକେ ଘୃଣା କରୁଛନ୍ତି ନା କ'ଣ କରୁଛନ୍ତି। ଆଉ ଯଦି ଆମ ସାଙ୍ଗରେ ଯଦି ଯିଏ ଲୋକମାନେ କଥା ହେବେ ଗାଁର, ତାହେଲେ 5000 ଟଙ୍କା ଫାଇନ୍ କରିବେ। ସେଥିପାଇଁ ଆମକୁ ସହିତ କଥାବାର୍ତ୍ତା କରିବେ ନାହାନ୍ତି। ପ୍ରସ୍ତାବ ଦେଇଥିଲେ ଫାଷ୍ଟ, ତାଙ୍କ 5 ଜଣ 6 ଜଣ ଆସିଥିଲେ। ଆମେ ପସନ୍ଦ ହେଲାନି, ଆମେ ସେଠୁ ଆମେ ଦେବନି କହିଲୁ।
ତାପରେ ସେ ଟୋକା ଆସି କିଡନାପ କରି ନେଇଗଲା।
ହଁ, ବର୍ତ୍ତମାନ ଆମେ ଚାହୁଁଛୁ କି ଝିଅଟାକୁ ଆମ ପାଖରେ ରହିବ, ତା ପୁଅଟା କେଉଁଠି ରହୁଛି।
ଝିଅ କୋଉଠି ଅଛି ବର୍ତ୍ତମାନ?
ନା, ବର୍ତ୍ତମାନ ବାରିପଦାରେ ଅଛି।
ଝିଅ।
ହଁ।
କାଲି ହେଉଛୁ ସେମାନେ ଯାଇକି ଆଉ ଥରେ ମିଟିଂ ବସେଇକି ସେତେବେଳେ ଝିଅର ଘର ଲୋକ କାହାକୁ ଡାକିନଥିଲେ ଏବଂ ଗାଁରୁ ବାସନ୍ଦ କରିଦେଇଛନ୍ତି। ନିଆଁ ପାଣି ବନ୍ଦ କରିଛନ୍ତି, କାହା ସହିତ କଥା ହେବା ପାଇଁ ବନ୍ଦ କରିଛନ୍ତି। ଯଦି ଗାଁର କେହି ଲୋକ କଥାବାର୍ତ୍ତା କରନ୍ତି, ତେବେ ସେମାନଙ୍କୁ 5000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। 4-5ଟା ଗାଁର ଲୋକଙ୍କୁ ବସେଇକି ମିଟିଂ କରିଥିଲେ, ତାର ଭିଡ଼ିଓ ମଧ୍ୟ ଆମେ ରଖିଛୁ। ଆଉ ଗୋଟେ ସାର୍ କଥା ହେଉଛୁ ଯେ ଏଇଟା ଗୋଟେ ମାନହାନି ଟାଇପ୍ର ବି ହେଉଛି କେସ୍ଟା। ଗୋଟେ ଝିଅଟା, ସେ ଆଜ୍ଞା ନାବାଳିକା, ତାର ବୟସ କେତେ 15-16 ବର୍ଷ ବି ଛୁଇଁନି, ସେତିକିରେ ଯଦି ତାଙ୍କର ଯଦି ଏଇ ଅବସ୍ଥା କରିବ, ତାପରେ କ'ଣ ହବ?
ୟା ଉପରେ କେସ୍ ଗୋଟେ ହେଇଛି ତ, କିଡନାପିଂ ର କେସ୍ ହେଇଛି, କେସ୍ ଉପରେ ଇନଭେଷ୍ଟିଗେସନ ଚାଲିଛି। ତାପରେ ତାଙ୍କର ଯୋଉ ଏକ୍ୟୁଜ ଯିଏ, ତାର ପୁଅ ଆରେଷ୍ଟ ହେଇକି ଫରୱାର୍ଡ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ତାର ଅନ୍ୟାନ୍ୟ ଯୋଉ ଏକ୍ୟୁଜ ମାନେ ଅଛନ୍ତି, କୋ ଏକ୍ୟୁଜ, ସେମାନଙ୍କୁ ଫରୱାର୍ଡ କରାଯିବ ଆଉ ତା ଏଗେନଷ୍ଟ ଆକ୍ସନ ନିଆଯିବ। ଯୋଉଟା ଏଇଟା ବାସନ୍ଦ କରାହେଇଛି, ସେ ତା ଉପରେ ବି ଆକ୍ସନ ନିଆଯିବ।
ଠିଆ ହୋଇଥିବା ଟ୍ରକ୍ରେ ଅଚାନକ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର। କେନ୍ଦୁଝରରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲେ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ଶୁଆକାଟି ଫାଣ୍ଡି ଅନ୍ତର୍ଗତ ଶୁଆକାଟି ତାରିଣୀ ଛକ ନିକଟରେ। ଗତ ରାତିରେ ଟ୍ରକ୍ଟି ରାସ୍ତାରେ ଛିଡ଼ା ହୋଇଥିବା ଅବସ୍ଥାରେ ଅଚାନକ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଟ୍ରକ୍ର ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ଏହାର ପ୍ରଭାବ ଏତେ ଅଧିକ ଥିଲା ଯେ ଲୋକମାନେ ନିଆଁରେ ପାଣି ଢାଳିବାକୁ ଚେଷ୍ଟା କରି ମଧ୍ୟ ଟ୍ରକ୍ ନିକଟକୁ ଯାଇପାରିନଥିଲେ। ଖବର ପାଇ କେନ୍ଦୁଝରରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମହାରାଷ୍ଟ୍ରରେ ଆସନ୍ତାକାଲିଠାରୁ ଖୋଲିବ ଧାର୍ମିକ ସ୍ଥଳ। କରୋନା କଟକଣା ଯୋଗୁଁ ଦୀର୍ଘଦିନ ଧରି ବନ୍ଦ ରହିଥିବା ଧାର୍ମିକ ସ୍ଥଳ ଖୋଲିବ। ଶ୍ରଦ୍ଧାଳୁମାନେ ମନ୍ଦିର, ମସଜିଦ୍ ଏବଂ ଗିର୍ଜା ଯାଇ ପୂଜାର୍ଚ୍ଚନା କରିପାରିବେ। ଏନେଇ ଉଦ୍ଧବ ସରକାରଙ୍କ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। ତେବେ କୋଭିଡ ନିୟମ ପାଳନ ସହିତ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି।
ସମସ୍ତ ଧାର୍ମିକ ସ୍ଥଳକୁ ନିୟମିତ ସାନିଟାଇଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ରରେ ଗତ କିଛି ମାସ ହେଲା ମନ୍ଦିର ଖୋଲିବା ନେଇ ରାଜନୀତି ଜୋର ଧରିଥିଲା। ମନ୍ଦିର ଖୋଲିବା ପାଇଁ ପୂଜାରୀ ଓ ପଣ୍ଡିତମାନେ ଆନ୍ଦୋଳନ ମଧ୍ୟ କରିଥିଲେ। ସୁନ୍ଦରଗଡ଼ରେ ଆକାଶ ଛୁଆଁ ଏବେ ପରିବା ଦର। ପିଆଜ କିଲୋ 60, ଆଳୁ 40, କଲରା 60, ଫୁଲକୋବି 80 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅନ୍ୟ ପନିପରିବା ମଧ୍ୟ 50 ତଳକୁ ଖସୁନି। 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉନି। ଚଢ଼ା ଦରକୁ ନେଇ ଅଡୁଆରେ ପଡ଼ିଯାଇଛନ୍ତି ଗ୍ରାହକ। ପରିବା ପାଇଁ ବଜେଟ୍ ବଢ଼ିଯାଇଥିବାରୁ ଅଧିକ ଆବଶ୍ୟକତା ସ୍ଥାନରେ କମ୍ କିଣିବାକୁ ବାଧ୍ୟ ହେଉଛନ୍ତି ସାଧାରଣ ଲୋକେ। ତେବେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ପରିବା ମଧ୍ୟ ଗଚ୍ଛିତ ରହିପାରୁନାହିଁ। ପରିବା ବାହାର ରାଜ୍ୟରୁ ଆସୁଥିବାରୁ ଏସବୁ ଲାଗି ମଧ୍ୟ ଗ୍ରାହକମାନଙ୍କୁ ଉଚ୍ଚ ଦର ଦେବାକୁ ପଡୁଛି। ହୋଲସେଲ ମାର୍କେଟରେ ବେପାରୀ ଚଢ଼ା ଦରରେ କିଣୁଥିବାରୁ ଲୋକାଲ ମାର୍କେଟରେ ଦର ଆହୁରି ବୃଦ୍ଧି ପାଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଭେଣ୍ଡି ହେଲା, ବିନ୍ ହେଲା, ଏଗୁଡ଼ା ସବୁ 40 ଟଙ୍କାରୁ 80 ଟଙ୍କା କିଲୋ। ତେଣୁ ଆଗ ଆମେ ବ୍ୟାଗ୍ ଧରିକି 500 ଟଙ୍କା ଧରିକି ଆସୁଥିଲା, ବ୍ୟାଗ୍ ଭର୍ତ୍ତି ହେଇଯାଉଥିଲା, କିନ୍ତୁ ଏବେ 500 ଟଙ୍କା ନେଇକି ଆସିଲା ବ୍ୟାଗ୍ ଅଧା ବି ହେଉନି। ତେଣୁ ଏଭଳି ଯଦି ହୁ ହୁ ଦରଦାମ ବଢ଼ିବ, ତାହେଲେ ସାଧାରଣ ଲୋକଙ୍କର ଜୀବନ ଧାରଣ କରିବାର କ୍ଷମତା ଧୀରେ ବା ପରଚେଜିଂ କମିଟି କରିବା କ୍ଷମତା କମିଯିବ। ପ୍ରକୃତରେ ଯଦି ରାଜ୍ୟ ସରକାର ନିଜେ ପନିପରିବା ଚାଷ ଉପରେ ଯଦି ଚାଷୀମାନଙ୍କୁ ସହାୟତା କରନ୍ତି ବା ତାଙ୍କୁ ସହଯୋଗ କରନ୍ତି, ତାହେଲେ ହୁଏତ ପନିପରିବା ଦାମଟା ମେଣ୍ଟେନ୍ ହେଇକି ରହନ୍ତା।
ପନିପରିବା ସବୁ ରେଟ୍ ବଢ଼ିଯାଇଛେ। ଟମାଟର ଦେଖୁନ୍ 40 ହେଇଗଲା, ଆଉ କୋବି 80 ହେଇଗଲା, ଫୁଲକୋବି, ଆଉ ବାଇଗଣ ବି 40 ହେଇଗଲା, ଝୁଡ଼ଙ୍ଗ ବି 40 ଉପରେ। ପନିପରିବା ଆଉ କିଣିକରି ଖାଇ ହେବାଟା ବହୁତ କଷ୍ଟ। ଯେନ୍ମାନେ ସାଧା ଖାଉଛନ୍ ତାକୁ ତ ବହୁତ କଷ୍ଟ ହେ, ଆଉ ମାଛ ମାଂସ ଖାଇଲା ଲୋକ ଟିକେ ଚଲିଯିବା, ସେମାନେ ମ୍ୟାନେଜ୍ କରିଦେବେ। 500 ଟଙ୍କାରେ ବେଗ୍ ଭରବାର ତ ଚାନ୍ସ ହିଁ ନାଇଁନ। 500 ଟଙ୍କା ବହୁତ କଡ଼ା ହେ। ଆଉ ଛୋଟ ଛୋଟ ଯେଉଁମାନେ ମିଡ଼ିଲ୍ ଫ୍ୟାମିଲି ଅଛନ୍ ତାକର୍ ଲାଗି ବି ବହୁତ କଡ଼ା ହେ ଇହାନି ପନିପରିବା କିଣିକରି ଖାଇବାର୍ ଲାଗି।
ଝୁଡ଼ଙ୍ଗ କିଣିବେ 70 ଟଙ୍କା, ଆଉ ବିନ୍ସ କିଣିବେ 70 ଟଙ୍କା, ମଟର 120, ଆଉ ବାଇଗଣ 40, ଆଉ ମୂଳା 40। ଆଜ୍ଞା, ଯଦି ସୁନ୍ଦରଗଡ଼ ଗୋଟେ ଶୀତଳ ଭଣ୍ଡାର କଲେ ଆଉ ପରିବା ଦର ଟିକେ କମନ୍ତା କହିକି ଆମେ ଆଶା କରିଛୁ।
ଆଜି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ହେଉଛି ମହାକାଳୀ ବେଶ। ଏ ବେଶକୁ ଦେଖିବା ପାଇଁ ମାଙ୍କ ପୀଠରେ ପହଞ୍ଚିଛନ୍ତି ଭକ୍ତ। ପାର୍ବଣର ପ୍ରଥମ ଦିନରେ ଅମାବାସ୍ୟା ଦିନ ମାଙ୍କର ବେଦ ମାତା ବେଶ ହେବା ପରେ ଆଜି ଅନୁଷ୍ଠିତ ହୋଇଛି ମହାକାଳୀ ବେଶ। ଭଦ୍ରକାଳୀ ଏଠି ଶାନ୍ତ ସୌମ୍ୟା ରୂପରେ ପୂଜା ପାଉଥିବା ବେଳେ ଆଜି ଗୋଟିଏ ଦିନ ପାଇଁ ସେ ଧାରଣ କରିଥାନ୍ତି ଉଗ୍ର ରୂପ। ହାତରେ ଧାରଣ କରିଛନ୍ତି ଖଡ଼ଗ। ହେଲେ ଭଦ୍ରକାଳୀଙ୍କୁ ବର୍ଷ ସାରା ଶାନ୍ତ ରୂପରେ ଦର୍ଶନ କରୁଥିବା ଭକ୍ତ ଆଜି ମହାକାଳୀ ରୂପରେ ଦର୍ଶନ କରିଥାନ୍ତି। ତେବେ କୋଭିଡ କଟକଣା ଯୋଗୁଁ ମାଙ୍କର ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ବାହାରୁ ମୁଣ୍ଡିଆ ମାରି ଫେରୁଛନ୍ତି ଶ୍ରଦ୍ଧାଳୁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।